ପାରାଦୀପ ଶିଶୁ ବିକ୍ରି ଘଟଣା, ଭାଇଜାଗରୁ ଉଦ୍ଧାର ହେଲା ନବଜାତ ଶିଶୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଶିଶୁର ଚିକିତ୍ସା। ଜନ୍ମ ହେବାର ଦିନକ ପରେ ଦଲାଲଙ୍କ ହାତକୁ ଟେକି ଦେଇଥିଲା ମା, ଜନ୍ମଦାତ୍ରୀକୁ ଖୋଜୁଛି ପୋଲିସ। ଇଞ୍ଜେକ୍ସନ ଦେଇ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଉଦ୍ୟମ, ଗାଁ ଲୋକଙ୍କ ପାଟିତୁଣ୍ଡ ପରେ ଅଧାରୁ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବୌଦ୍ଧ ମନମୁଣ୍ଡା ଥାନା ଗୋବଜର ଗାଁରେ ଚାଞ୍ଚଲ୍ୟ। ଅଚେତ ଅବସ୍ଥାରେ ଛାତ୍ରଙ୍କୁ ଡାକ୍ତରଖାନାରେ କଲେ ଭର୍ତ୍ତି, କାରଣ ଅସ୍ପଷ୍ଟ। ରତ୍ନଭଣ୍ଡାରର ନୂଆ କମିଟିକୁ ନେଇ ତେଜିଲା ରାଜନୀତି। ସରକାର ଭୁଆଁ ବୁଲାଉଛନ୍ତି କହି କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନ ମନ୍ତ୍ରୀ କହିଲେ ବିରୋଧୀଙ୍କ ବୟାନ ଲଜ୍ଜାଜନକ, କମିଟି ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟପୂର୍ଣ୍ଣ। ଦେଶରେ ଗଛ ଲଗାଇବାରେ ଓଡ଼ିଶା ଏକ ନମ୍ବର। ଗୋଟିଏ ବର୍ଷରେ ଓଡ଼ିଶାରେ ଲଗା ହୋଇଛି 1,48,000 ଗଛ। ଆଗାମୀ ଦିନରେ ବ୍ୟାପକ ଗଛ ଲଗାଇବାକୁ ରହିଛି ଯୋଜନା। ଦାରିଙ୍ଗବାଡ଼ିରେ ହେବ ଜାପାନର ଚେରି ବ୍ଲସମ ଚାଷ। ଅପହଞ୍ଚରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପହଞ୍ଚାଇବାକୁ ଯୋଜନା। ରାଜ୍ୟ ସରକାର ବହନ କରିବେ ଯାତାୟାତର ଖର୍ଚ୍ଚ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଓସେପାର ନିର୍ଦ୍ଦେଶନାମା। ଥାନାକୁ ଅଭିଯୋଗ କରିବାକୁ ଆସିଲେ ପୋଲିସ ଦେଖାଉଛି ଭୟ। ଜଗତସିଂହପୁର ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୋଲିସର ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ଥାନାକୁ କାଗଜ କଲମ ଦେଲେ ବିଧାୟକ ଅମରେନ୍ଦ୍ର ଦାସ। ଏବଂ 14 ବର୍ଷ ପରେ ବ୍ରିଟେନରେ ବଦଳିବ ସରକାର। ବ୍ରିଟେନ ନିର୍ବାଚନରେ ବିରୋଧୀ ଲେବର ପାର୍ଟି ବିପୁଳ ଆସନରେ ବିଜୟ। ପରାଜୟକୁ ନେଇ ରିଷି ସୁନକ ନିଜକୁ କଲେ ଦାୟୀ। ନମସ୍କାର ଦର୍ଶକ ବନ୍ଧୁ, ବୁଲେଟିନକୁ ସ୍ୱାଗତ କରୁଛୁ ବିକାଶ। ନଜର ପକାଇବା ସେହି ବଡ଼ ଖବର ଉପରେ। ପାରାଦୀପରେ ଶିଶୁ ବିକ୍ରି ଘଟଣାରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାଇଜାକରୁ ଶିଶୁ ଉଦ୍ଧାର ହୋଇଛି। ନବଜାତ ଶିଶୁଟି ବର୍ତ୍ତମାନ ସମୟରେ ଭାଇଜାକରୁ ଉଦ୍ଧାର ହୋଇଥିବା ନେଇ ସୂଚନା ରହିଛି। ପାରାଦୀପରେ ବିକ୍ରି ହୋଇଥିଲା ଶିଶୁ ପୁତ୍ର। ଶିଶୁଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ସମୟରେ ଚାଲିଛି ଶିଶୁର ଚିକିତ୍ସା। ଜନ୍ମ ହେବାର ଦିନକ ପରେ ଦଲାଲଙ୍କ ହାତକୁ ଟେକି ଦେଇଥିଲେ ମା। ବର୍ତ୍ତମାନ ସମୟରେ ପୋଲିସ ତନାଘନା ଚଳାଇଛି। ବିଶେଷ କରି ଜନ୍ମଦାତ୍ରୀ ମାକୁ ଖୋଜୁଛି ପୋଲିସ। ତ ବଡ଼ ଅପଡେଟ୍ ଆସୁଛି, ବିକ୍ରି ଶିଶୁ ବର୍ତ୍ତମାନ ସମୟରେ ଭାଇଜାକରୁ ଉଦ୍ଧାର ହୋଇଛି। ଭାଇଜାକରୁ ଉଦ୍ଧାର ହୋଇଛି ଶିଶୁଟି। ବର୍ତ୍ତମାନ ସମୟରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ନେଇ ଯାଞ୍ଚ ଚାଲିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଶିଶୁର ଚିକିତ୍ସା। ତେବେ ଯାହା ସୂଚନା ରହିଥିଲା, ଜନ୍ମ ହେବାର ଦିନକ ପରେ ଦଲାଲଙ୍କ ହାତକୁ ଟେକି ଦେଇଥିଲା ମା ଏବଂ ଦଲାଲମାନଙ୍କୁ ପ୍ରଶାସନ ତରଫରୁ ଚେତାବନୀ ମଧ୍ୟ ଦିଆଯାଇଥିଲା ଯେ ଶିଶୁପୁତ୍ରଟିକୁ ଜଲ୍ଦି ତୁରନ୍ତ ଫେରାଇ ଦେବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି, ଶିଶୁପୁତ୍ରଟି ଉଦ୍ଧାର ହୋଇଛି ଏବଂ ବର୍ତ୍ତମାନ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଯାଞ୍ଚ ଚାଲିଛି। ଉଦ୍ଧାର ଶିଶୁକୁ ପାରାଦୀପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ଚିକିତ୍ସା ଚାଲିଛି। ଜନ୍ମ ହେବାର ଦିନକ ପରେ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ଏବେ ବି ନବଜାତର ମାର କୌଣସି ପତ୍ତା ମିଳୁନାହିଁ। 24 ଘଣ୍ଟା ଭିତରେ ଶିଶୁକୁ ହସ୍ତାନ୍ତର ନ କଲେ ବନ୍ଧା ହେବେ ବୋଲି ଦଲାଲଙ୍କ ସମ୍ପର୍କୀୟକୁ ଚେତାବନୀ ଦେଇଥିଲେ ପ୍ରଶାସନ। ତେବେ ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧିକାରୀ ପହଞ୍ଚିବା ପରେ ଶିଶୁକୁ ହସ୍ତାନ୍ତର କରାଯିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପାରାଦୀପ ପ୍ରତିନିଧି ରଶ୍ମି ଆମ ସହିତ ଫୋନ୍ରେ ଯୋଡ଼ି ଯାଇଛନ୍ତି। ରଶ୍ମି, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ଆଉ ଦେଖନ୍ତୁ, ଯାହା କହିବା, ଯୋଉ ଶିଶୁଟିକି ଯୋଉ ବିକ୍ରି କରାଯାଇଥିଲା, ତା ମାନେ ଜନ୍ମ କଲା ମା ବିକ୍ରି କରାଯାଇଥିଲା 1 ଲକ୍ଷ ଟଙ୍କାରେ। ତ କାଲି ମଧ୍ୟ ଯୋଉ କହିବା CWC ଉପସ୍ଥିତ ମାନେ ପାରାଦୀପ ଆସିଥିଲେ ଏବଂ ତାଙ୍କ ସହିତ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା କହିବା, ଯୋଉ ଦଲାଲ ଅଛି ସତୀଶଙ୍କ ଯୋଉ ତାଙ୍କର ସମ୍ପର୍କୀୟ ପାଖକୁ ମଧ୍ୟ ପୋଲିସ ଯାଇଥିଲା, CWC ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ତାଗିଦ ମଧ୍ୟ କରିଥିଲେ ଯେ ଯଥାଶୀଘ୍ର ସେ ଯୋଉ ପିଲାଟାକୁ ଆଣି ହସ୍ତାନ୍ତର କରାଯାଉ। ତେଣୁ 24 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ଯୋଉ କହିବା ସତୀଶ ଯେ ଦଲାଲଙ୍କ ସମ୍ପର୍କୀୟ ଆଣି ବର୍ତ୍ତମାନ ପୋଲିସକୁ ଶିଶୁଟିକୁ ହସ୍ତାନ୍ତର କରିଛନ୍ତି ଏବଂ ଶିଶୁଟି ବର୍ତ୍ତମାନ ଯୋଉ କହିବା ପାରାଦୀପ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ଚିକିତ୍ସିତ ହେଉଛି ଏବଂ ପୋଲିସ ଉପସ୍ଥିତ ମଧ୍ୟ ଅଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଯୋଉ କହିବା ସତୀଶ ଯିଏକି ଦଲାଲ, ସେ ବର୍ତ୍ତମାନ କେଉଁଠି ତାର କିଛି ପତା ମିଳୁନାହିଁ ଏବଂ ଯୋଉ ଜନ୍ମ କଲା ମା ସେ ବର୍ତ୍ତମାନ କଟକରେ କେଉଁ ଜାଗାରେ ଅଛନ୍ତି ତାର ମଧ୍ୟ କିଛି ପତା ମିଳୁନି। ଯାହା କହିବା ବର୍ତ୍ତମାନ ଯୋଉ କମିଟି ଆସି ପାରାଦୀପରେ ପହଞ୍ଚିବେ ଏବଂ ପୋଲିସ ଉପସ୍ଥିତିରେ ଆହୁରି ଖୋଲତାଟ ଜାରି ରହିବ। ବିକାଶ।
ନିହାତି ରଶ୍ମି, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଶିଶୁପୁତ୍ରଟିର ଅବସ୍ଥା ବର୍ତ୍ତମାନ ସମୟରେ ସୁସ୍ଥ ଥିବା ନେଇ କୁହାଯାଉଛି। ବିଶେଷ କରି ଇଏ ଯେଉଁ କଥା କୁହାଯାଉଛି ଯେ ଶିଶୁପୁତ୍ରଟିକୁ ଦଲାଲଙ୍କ ହାତକୁ ଟେକି ଦିଆଯାଇଥିଲା, ପୋଲିସ କ'ଣ କହୁଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, କେଉଁମାନେ ଏଥିରେ ସାମିଲ ଥିଲେ, ବିଶେଷ କରି ତାଙ୍କ ମା ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି?
ଦେଖନ୍ତୁ, ମତେ କହିବା ଯୋଉ ତାଙ୍କ ମା ଶିଶୁପୁତ୍ର ବିକିଲା ପରେ ବାରଙ୍ଗ ପଳେଇ ଯାଇଛନ୍ତି, ଯାହା ଆମେ ସୂଚନା ମିଳିଛି। ଗତକାଲି CWC ଯୋଉ ମାମିନା ସର୍ଦ୍ଦାର କହିବା ଯେ ଶିଶୁପୁତ୍ର ଜନ୍ମ କରିଥିଲେ, ଯେ ତାଙ୍କର ଜଣେ ସମ୍ପର୍କୀୟ ମାଉସୀ ପାଖରେ ଯାଇ ଆଶ୍ରୟ ନେଇଥିଲେ ଏବଂ ମାଉସୀ ମଧ୍ୟ କହିଥିଲେ ଶିଶୁପୁତ୍ରକୁ ମୋତେ ଦେଇଦେବା ପାଇଁ, କିନ୍ତୁ ସିଏ ମନା କରିଥିଲେ। କିନ୍ତୁ ଟଙ୍କା ଲୋଭରେ ସେ ଆଉ ଜଣକୁ ବିକ୍ରି କରିଥିଲେ। ଯୋଉ ଆମେ କହିବା ଯୋଉ ଜାଗାରେ ସିଏ ନୂଆ ବଜାରରେ ଯୋଉ ଆଦିବାସୀ ପଡା ରହୁଥିଲେ, ଯୋଉ କହିବା ନୋଳିଆ ପଡା ରହୁଥିଲେ, ସେ ଜାଗା ଜଣେ ଦଲାଲ ଥିଲେ, ତାଙ୍କୁ ପ୍ରଲୋଭିତ କରିଥିଲେ 1 ଲକ୍ଷ ଟଙ୍କା ଶିଶୁପୁତ୍ର ବିକ୍ରି କରିବା ପାଇଁ ଏବଂ ସେ ସେଥିରେ ରାଜି ଯାଇଥିଲା। ତାପରେ ଆଉ ଗୋଟେ କଥା କହିବା ଯେ ଦୀର୍ଘ ଦିନ ହବ ଜଣେ ମହିଳା ତାଙ୍କୁ ଆଶ୍ରୟ ଦେଇଥିଲେ। ଷଣ୍ଡକୁଦରେ ଜଣେ ମାଙ୍ଗା ବୋଲି ଜଣେ ମହିଳା, ଯାହା କହିବା ତେଲୁଗୁ ସମ୍ପ୍ରଦାୟ ମହିଳା, ତାଙ୍କୁ ସେ ଆଶ୍ରୟ ଦେଇଥିଲେ ଏବଂ ତାଙ୍କର ଚିକିତ୍ସା କରୁଥିଲେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଦେଖୁଥିଲେ ଏବଂ ସମସ୍ତ ପ୍ରକାର ଖର୍ଚ୍ଚ ମଧ୍ୟ ବହନ କରୁଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ଯୋଉ ମାମିନା ସର୍ଦ୍ଦାର କଥା କହିବା, ସେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲେ ଯେ ପୁଅ ହଉ କି ଝିଅ ହଉ ତାଙ୍କୁ ସେ ଦେବେ। ଯେହେତୁ ସେ ପ୍ରଥମେ ପିଲାଟାକୁ ନଷ୍ଟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ମାଙ୍ଗା ଯିଏ ତାଙ୍କୁ କହିଥିଲା ଶିଶୁ ପିଲାଟା ପୁଅ ହଉ କି ଝିଅ ତାକୁ ନଷ୍ଟ କର ନାହିଁ, ମୁଁ ତାର ସବୁ ଲାଳନ ପାଳନ କରିବି, ମୋତେ ତମେ ଦେଇଦିଅ, ଏବଂ ତା ସହିତ ତମର ଯୋଉ ଛୋଟ ଝିଅଟା ଅଛି ତାର ମଧ୍ୟ ଲାଳନ ପାଳନ କରିବି, ତା ପାଇଁ ମଧ୍ୟ ଟଙ୍କା 30ରୁ 40 ହଜାର ଟଙ୍କା ତମକୁ ମଧ୍ୟ ଦେବି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ମହିଳା ଜଣକ ପ୍ରଲୋଭିତ ହୋଇ 1 ଲକ୍ଷ ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଦେଇଥିଲେ। ଯାହା କହିବା କାଲି ମଧ୍ୟ ଯୋଉ CWC committee ଆସିଥିଲେ ଏବଂ ପୋଲିସ ଉପସ୍ଥିତ ସମସ୍ତଙ୍କୁ ଯାଇକି ପଚରା ଉଚରା କରାଯାଇଥିଲା, ଜେରା କରାଯାଇଥିଲା ଏବଂ ତା ଭିତରେ କୋଉମାନେ ଦଲାଲ ଅଛନ୍ତି, କିଏ କେତେ ପଇସା ନେଇଛି ତାକୁ ମଧ୍ୟ ପୋଲିସ ଖୋଜତାଡ଼ କରିବ।
ନିହାତି ଭାବେ ରଶ୍ମି, ବଡ଼ ଅପଡେଟ୍ ଯାହା ଆସୁ। ରଶ୍ମି, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେହେତୁ ଶିଶୁପୁତ୍ରଟି ଉଦ୍ଧାର ହୋଇସାରିଛି, କିନ୍ତୁ ଯେହେତୁ ତାଙ୍କ ମାଆଙ୍କର ପତ୍ତା ମିଳୁନାହିଁ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଶେଷ କରି ଶିଶୁଟିର ସୁରକ୍ଷା ନେଇ କ'ଣ ପଦକ୍ଷେପ ନେବ ପ୍ରଶାସନ?
ଦେଖନ୍ତୁ, ବର୍ତ୍ତମାନ ଶିଶୁପୁତ୍ର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ପୋଲିସ ବି ବର୍ତ୍ତମାନ ଯୋଉ ଉପସ୍ଥିତ ଅଛନ୍ତି ମେଡିକାଲରେ। ଯାହା କହିବା ଯୋଉ CWC committee ଆସିଥିଲେ ସେ କଣ ପଦକ୍ଷେପ ନେଉଛନ୍ତି, ଆମେ କହିବା ଯୋଉ ତାଙ୍କର ଶିଶୁପୁତ୍ର ଯୋଉ ମାଟି କଟକର ବାରଙ୍ଗରେ କୋଉ ଜାଗାରେ ଅଛନ୍ତି ତାଙ୍କୁ ମଧ୍ୟ ଠାବ କରାଯିବ ଏବଂ ଯୋଉ ଦଲାଲ ଯୋଉ ଅଛି ତାଙ୍କୁ ମଧ୍ୟ ଠାବ କରାଯିବ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା CWC କହିଛନ୍ତି, ସୂଚନା ଦେଇଛନ୍ତି। ବିକାଶ।
ନିହାତି ଭାବରେ ତ ବଡ଼ ଅପଡେଟ୍ ଆସୁଛି ପାରାଦୀପ ଶିଶୁ ବିକ୍ରି ଘଟଣାରେ ନୂଆ ମୋଡ଼। ବହୁତ ବହୁତ ଧନ୍ୟବାଦ ରଶ୍ମି, ଥିଲେ ଆମ ପ୍ରତିନିଧି ପାରାଦୀପରୁ, ଯେ ବାବଦରେ ତମାମ ସୂଚନା ଦେଉଥିଲେ। ତ ପାରାଦୀପ ଶିଶୁ ବିକ୍ରି ଘଟଣାରେ ନୂଆ ମୋଡ଼। ଅଭିଯୋଗର 24 ଘଣ୍ଟା ଭିତରେ ଉଦ୍ଧାର ହୋଇଛି ବିକ୍ରି ହୋଇଥିବା ନବଜାତ ଶିଶୁଟି। ଉଦ୍ଧାର ଶିଶୁକୁ ବର୍ତ୍ତମାନ ସମୟରେ ପାରାଦୀପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଭଲ କଥା ହେଉଛି ଶିଶୁଟି ବର୍ତ୍ତମାନ ସମୟରେ ସୁସ୍ଥ ଥିବା ଜଣାପଡ଼ିଛି। ଇଞ୍ଜେକ୍ସନ ଦେଇ ଦଶମ ଶ୍ରେଣୀ ଛାତ୍ରକୁ ଅପହରଣ ଉଦ୍ୟମ। ଗାଁ ଲୋକଙ୍କ ପାଟି ଶୁଣି ଛାତ୍ରଙ୍କୁ ଛାଡ଼ି ଫେରାର ହେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧ ମନମୁଣ୍ଡା ଥାନା ଗୋବଜର ଗାଁରେ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସମ୍ବିତ ବାଗ ନାମକ ଛାତ୍ର ସ୍କୁଲକୁ ଆସୁଥିବା ବେଳେ 5 ଜଣ ଅଜଣା ଯୁବକ ବାଟରେ ଅଟକାଇବା ସହ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଅଚେତ ଅବସ୍ଥାରେ ସମ୍ବିତକୁ ଅପହରଣ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ପାଟି ଶୁଣି ଏହି ଦୁର୍ବୃତ୍ତମାନେ ସେଠାରୁ ଖସି ଯାଇଥିଲେ। ପରେ ପରିବାର ଓ ଗାଁ ଲୋକଙ୍କ ପକ୍ଷରୁ ସମ୍ବିତକୁ ଅଚେତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ତେବେ କିଏ ଓ କାହିଁକି ସମ୍ବିତକୁ ଅପହରଣ କରିବାକୁ ଚାହୁଁଥିଲା ତାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ତ ଇଞ୍ଜେକ୍ସନ ଦେଇ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ପାଇଁ ଉଦ୍ୟମ, ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ଏ ଘଟଣା ବୌଦ୍ଧରୁ ସାମ୍ନାକୁ ଆସୁଛି, ଯେଉଁଠାରେ କିଡନାପ ପାଇଁ ପ୍ରୟାସ କରାଯାଇଥିଲା ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଇଞ୍ଜେକ୍ସନ ଦେଇ ଅଚେତ ଅବସ୍ଥାରେ ଅପହରଣ କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକେ ଯେହେତୁ ସେଠାରେ ଉପସ୍ଥିତ ଥିଲେ ତାଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ସେଠାରୁ ଫେରାର ମାରିଥିଲେ। ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଛନ୍ତି, ଇଏ ସେଇ ଦଶମ ଶ୍ରେଣୀର ଛାତ୍ର ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଥିବା ଜଣାପଡ଼ିଛି, ତାଙ୍କ ଚିକିତ୍ସା ଚାଲିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା କିଏ ଏବଂ କାହିଁକି ତାଙ୍କର ଅପହରଣ ପାଇଁ ଉଦ୍ୟମ କରୁଥିଲେ?
9:30ରେ ଘରୁ ବାହାରି ଯାଉଥିନି, ବାଟେ ପରିସ୍ରା ଗଲା ହେଲେ ସେନ ଧରିଦେଲେ ଆଉ ଇଞ୍ଜେକ୍ସନ୍ ମାରିଦେଲେ। ଚାରି ଜଣ ଧରିଲେ ଆଉ ଜଣେ ଇଞ୍ଜେକ୍ସନ୍ ମାରିଲା, ମାସ୍କ ପିନ୍ଧିଲେ।
ଗବଜୁରୀ ସ୍କୁଲକେ ପ୍ରତିଦିନ ଯାଏ। ସେ ଆଜି ଖାଇକରି 9 ବଜେ ଗଲାବେଲେ ତାହାକେ 4 5ଟା ପିଲା ଧରି ପକାଲେ ଆର୍ ଇଞ୍ଜେକ୍ସନ୍ ଦେଇ ଦେଇଛନ୍। ବର୍ତ୍ତମାନ କଣ୍ଡିସନ୍ ହେଇଛେ, ବର୍ତ୍ତମାନ ମୁଇଁ ନ୍ୟାୟ ଚାହୁଁଛେ। ପୋଲିସ କେସ୍ କରିକରି ମୋର୍ ପୁଅକେ କିଏ ଇଞ୍ଜେକ୍ସନ୍ ସେ ପୋଲିସ ଡିପାର୍ଟମେଣ୍ଟ ତାହାକୁ ଖୋଜି ଲଢ଼ିକିରି ଆଜି ମୋ ପୁଅର ଉପରେ ଘଟଣା ହେଇଛେ, କାଲିକେ ଅନ୍ୟ ପିଲାମାନଙ୍କର ବି ଘଟଣା ହେବା।
ତ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରାଯାଇଛି। ଅପହରଣ ଉଦ୍ୟମ ତ ବିଫଳ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କିଏ ଏବଂ କାହିଁକି ତାଙ୍କୁ କିଡନାପ୍ କରିବାକୁ ଚେଷ୍ଟା କରୁଥିଲା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍। ଅଲେଖିକା, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ପୁଲିସର ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସିଛି, କାହିଁକି ଏପରି ଅପହରଣ ପ୍ରୟାସ କରାଯାଉଥିଲା?
ଦେଖନ୍ତୁ, ଆଜି ଯାହା ଏକ ଘଟଣା ଘଟିଛି, ଯାହାକି ତୁଳସୀକଟା ଗ୍ରାମ ରହିଛି ବୌଦ୍ଧର କଣ୍ଟାମାଳ ବ୍ଲକରେ। ତ ଜଣେ ଦଶମ ଶ୍ରେଣୀ ପଢୁଥିବା ଜଣେ ଛାତ୍ର ଯେତେବେଳେ ସ୍କୁଲକୁ ଯାଉଥିଲେ, ସେଇ ସମୟରେ କିଛି ଜଣ 5 ଜଣ ବ୍ୟକ୍ତି ଯିଏ ତାଙ୍କଠୁ 3-4 ବର୍ଷ ବଡ ହେବେ, ସେ ଆସିକି ତାଙ୍କୁ ହଠାତ୍ ଧରି ପକେଇଥିଲେ ଏବଂ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ ଏବଂ ତାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଇ ସମୟରେ ସେ ଅଚେତ ହେଇକି ପଡିଯାଇଥିଲେ ଏବଂ ଲୋକଙ୍କ ଜାଣିବା ଭୟରେ ସେ 5 ଜଣ ବ୍ୟକ୍ତି ସେଠୁ ଫେରାର ମାରିଥିଲେ। ତ ଯେତେବେଳେ ଆମେ ପୁଅକୁ ଯାଇକି ପଚାରିଥିଲୁ, ତ ସେ କହିଥିଲେ ଯେ ସେ ଭିତରୁ କାହାକୁ ଚିହ୍ନି ନାହାନ୍ତି ଏବଂ ପୋଲିସରୁ ଯାହା ତଦନ୍ତ ବର୍ତ୍ତମାନ ଚାଲିଛି, ସେମାନେ ଫେରାର ଅଛନ୍ତି ଏବଂ କୌଣସି ପ୍ରକାର କିଛି ବି ଜିନିଷ ହାତକୁ ଲାଗିପାରିନାହିଁ।
ନିହାତି ଅଲେଖିକା, ଜାଣିବାକୁ ଚାହିଁବି ଯେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଯେ ଆଗରୁ କାହା ସହିତ କୌଣସି ଶତ୍ରୁତା ଥିଲା କିମ୍ବା କୌଣସି ପ୍ରକାର ତାଙ୍କୁଠୁ ଅର୍ଥ ଦାବି କରାଯାଉଥିଲା କି?
ଦେଖନ୍ତୁ, ଯେହେତୁ ସେ ତାଙ୍କ ବାପା ଜଣେ ଯିଏକି ସେ ଜଣେ ଚାଷୀ ରହିଛନ୍ତି, ତ ତାଙ୍କ ଆର୍ଥିକ ସମ୍ବଳ ମଧ୍ୟ ଏତେ ଭଲ ନାହିଁ ଯେ ତାଙ୍କୁ ଯିଏ କିଏ ପଇସା ଡିମାଣ୍ଡ କରିବ କି ତାଙ୍କ କୌଣସି ପୂର୍ବରୁ ମଧ୍ୟ ଶତ୍ରୁତା ନାହିଁ। ଏବଂ ଯିଏ ଆସିଥିଲେ, ଯେହେତୁ ସେ ଛୋଟ ଛୁଆକୁ ସେମାନେ ଟାର୍ଗେଟ କରିଛନ୍ତି, ତ କୌଣସି ପ୍ରକାର ଶତ୍ରୁତା ସେମିତି ନାହିଁ ବୋଲି ଯାହା ପରିବାର ଲୋକ କହୁଛନ୍ତି। ଏବଂ ଛୋଟ ପିଲାକୁ ଟାର୍ଗେଟ କରିବାର ତାଙ୍କର କଣ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ସମୟ ଜଣା ପଡିନାହିଁ।
ନିହାତି ଭାବେ ଅଲେଖିକା, ଜାଣିବାକୁ ପାଇଁ ଚାହିଁବି ଯେଉଁ 5 ଜଣଙ୍କ କଥା କୁହାଯାଉଛି, ଯାହାଙ୍କୁ ସ୍ଥାନୀୟ ଲୋକ ଦେଖିଥିଲେ ଦୁର୍ବୃତ୍ତ, ସେମାନଙ୍କୁ ଖୋଜ ଖବର ପାଇଁ କି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଗଲାଣି କି?
ଯେହେତୁ ଘଟଣାଟି ଘଟିଥିଲା ଏବଂ ଲୋକ ଯିଏ ଆଖପାଖ ଲୋକ ଥିଲେ, ସେମାନେ ଯେତେବେଳେ ଦେଖିଥିଲେ ପିଲାଟି ଅଚେତ ଅବସ୍ଥାରେ ପଡିଥିଲା, ସେ ତୁରନ୍ତ ପାଖକୁ ଆସିଥିଲେ ଏବଂ କିନ୍ତୁ ଲୋକଙ୍କ ଭୟରେ ଯାହାକି ସେ 5 ଜଣ ବ୍ୟକ୍ତି ଯିଏ ଥିଲେ ସେମାନେ ସେ ଜାଗାରୁ ଫେରାର ମାରିଛନ୍ତି। ତ ପୋଲିସ ତଦନ୍ତ ବର୍ତ୍ତମାନ ସମୟ ଜାରି ରଖିଛି ଏବଂ ପୋଲିସ କହିବା ଅନୁଯାୟୀ ସେମାନେ ଜଲ୍ଦି ହିଁ ସେ ଦୁର୍ବୃତ୍ତଙ୍କୁ ଧରିଦେବେ ବୋଲିକି ଯାହା କହିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ କିଭଳି ଭାବେ ଅପହରଣ ପାଇଁ ଉଦ୍ୟମ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ। ଅଲେଖିକା ପୃଷ୍ଟି ଥିଲେ, ବାବଦରେ ତମାମ ସୂଚନା ଆମକୁ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ହେମଗିରି ଥାନା ଜର୍ଣ୍ଣବାହାଲ ଖଣି ଅଞ୍ଚଳରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ 5 ଜଣିଆ ଟିମ୍ ପହଞ୍ଚି ମେଟାଲ ଡିଟେକ୍ଟର ସାହାଯ୍ୟରେ ତଦନ୍ତ କରୁଛି। ଅନ୍ୟପଟେ ଏହି ଘଟଣାରେ 17 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ସୁନ୍ଦରଗଡ଼ ପୋଲିସ। ତେବେ ବ୍ୟବସାୟିକ ଶତ୍ରୁତାକୁ ନେଇ ସୁନ୍ଦରଗଡ଼ରେ ଗୁଳିକାଣ୍ଡ ଘଟିଥିଲା। ପାର୍ଟନରସିପ୍କୁ ନେଇ ଝଗଡ଼ା ହେବାରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ହୋଇ ଗୋଟିଏ ଗୋଷ୍ଠୀ 100ଟି ବୋମାମାଡ଼ କରିବା ସହ 200 ରାଉଣ୍ଡ ଗୁଳି ଚାଳନା କରିଥିବା ଜଣାପଡ଼ିଛି। ଏହି ଘଟଣାରେ 6 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତମାନେ ପୋଲିସ କର୍ମଚାରୀଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ। ତେବେ ଅଳ୍ପକେ ଦୁର୍ବୃତ୍ତଙ୍କ ଗୁଳିରୁ ବର୍ତ୍ତି ଯାଇଥିଲେ ପୋଲିସ କର୍ମଚାରୀ। ତ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦେବାଶିଷ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଏ ଘଟଣାରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି, କେଉଁମାନେ ସାମିଲ ଥିଲେ, କାହାକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି?
ନିହାତି ଭାବରେ ଦେଖନ୍ତୁ, ଯୋଉ ପରିସ୍ଥିତି ଗତକାଲି ଉପୁଜିଥିଲା ଏବଂ ଯୋଉ ଘଟଣାଟି ଘଟିଥିଲା ସୁନ୍ଦରଗଡ଼ ଗର୍ଜନ ବାହାଲରେ ଯାଇ, କାହିଁକି ଯଦି ଆମେ କହିବା କୋଇଲା ବ୍ୟବସାୟକୁ ନେଇକି, କୋଲ ୱାସେରୀକୁ ନେଇକି ଏ ଯୋଉ ବିବାଦ ଦେଖା ଦେଇଥିଲା ଦୁଇ ଯୋଉ ପାର୍ଟନର୍ସ ରହିଥିଲେ ପାର୍ଟନରଙ୍କ ଭିତରେ, ତ ତା ସହିତ ଏବଂ କମିଶନ କାରବାର, କୋଇଲାରେ କମିଶନ କାରବାରକୁ ନେଇକି ଘଟଣା ଘଟିଛି, ଯାହା ଧୀରେ ଧୀରେ ଏ ପରଦା ହଟିବାରେ ଲାଗିଛି ଘଟଣା ଉପରୁ। ତ ନିହାତି ଭାବରେ ଯଦି ଆମେ କହିବା ତାହେଲେ ବର୍ତ୍ତମାନ 15ରୁ 17 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଯୋଉମାନେ କାଲି ଘଟଣାରେ ଥିଲେ, ଯୋଉମାନେ ଏଇ ଘଟଣା ଭିଆଇଛନ୍ତି। ଏଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ନ କରିଥିଲେ ସୁଦ୍ଧା ଯୋଉମାନେ ଘଟଣା ପାଇଁ ବାହାରୁ ଗୁଣ୍ଡା ନେଇକି ଆସିଥିଲେ ଏବଂ ଗ୍ୟାଙ୍ଗୱାରକୁ ବର୍ତ୍ତମାନ ସୁନ୍ଦରଗଡ଼କୁ ପ୍ରବେଶ କରେଇଥିଲେ ଏବଂ ଗୁଳି ଫୁଟିଥିଲା ଏବଂ ତା ସହିତ ବୋମା ମାଡ଼ ହେଇଥିବା କଥା ଯୋଉ ସାମ୍ନାକୁ ଆସିଥିଲା, ତା ପଛରେ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି ବର୍ତ୍ତମାନ 17 ଜଣଙ୍କୁ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ସୁନ୍ଦରଗଡ଼, ତା ସହିତ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ଯୁବକମାନଙ୍କୁ ବର୍ତ୍ତମାନ ପୁଲିସ ହେମଗିରି ଥାନାରେ ଅଟକ ରଖିଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ସାଇଣ୍ଟିଫିକ ଟିମ୍ର 5 ଜଣିଆ ଦଳ ବର୍ତ୍ତମାନ ପହଞ୍ଚିଛନ୍ତି ଯୋଉ ଘଟଣାସ୍ଥଳ ଉପରକୁ। ହେମଗିରି ଆଇଆଇସି ପହଞ୍ଚିଛନ୍ତି, ଏସଡିପିଓ ସଦର ଯିଏ ରହିଛନ୍ତି ହିମାଂଶୁ ବେହେରା, ସେ ମଧ୍ୟ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ଏ ବର୍ତ୍ତମାନ ପୁରା ଯୋଉ ଅଞ୍ଚଳ ରହିଛି, ଯୋଉ କୋଲ ୱାସିଂ ରହିଛି, ତାକୁ ତଦନ୍ତ କରିକି ଯାଞ୍ଚ କରାଯାଉଛି। ଏବଂ ଯୋଉ ଗାଡି ରହିଥିଲା ପାଖାପାଖି, ଆପଣ ଇନୋଭା କୁହନ୍ତୁ, କ୍ରେଟା, କିଆ ତମାମ ଭିତରେ ଗାଡି ଗୁଡ଼ିକ ଯୋଉ ମାଡ଼ ହେଇଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି ଗାଡି ଗୁଡ଼ିକ। ତାକୁ ବର୍ତ୍ତମାନ ତଦନ୍ତ କରି ଯାଞ୍ଚ କରୁଛନ୍ତି ସାଇଣ୍ଟିଫିକ ଟିମ୍, କାହିଁକି କିଭଳି ଭାବରେ ଏବଂ କାହା ଦ୍ୱାରା, କାହା ଇଙ୍ଗିତରେ ଏବଂ କୋଉ କୋଉ ମାନେ ଏଥିରେ ସାମିଲ ଅଛନ୍ତି। ଗ୍ୟାଙ୍ଗୱାରରେ କୁହାଯାଉଛି, କୋଇଲା ଯୋଉ ଗ୍ୟାଙ୍ଗୱାର ଦେଖାଯାଉଛି, ସେଥିରେ କିଏ କିଏ ସାମିଲ ଅଛନ୍ତି, କୋଉ ବଡ ମୁଣ୍ଡ ସାମିଲ ଅଛନ୍ତି, ଛତିଶଗଡ଼ରୁ କାହିଁକି ଲୋକ ଆସିଥିଲେ ଏବଂ କୋଉ ପ୍ରକ୍ରିୟାରେ ସେମାନେ ଆସିକି ଏଇଭଳି କାଣ୍ଡ ଭିଆଇଥିଲେ, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଗୋଟେ ଗୋଟେ ସାଇଣ୍ଟିଫିକ ଟିମ୍ ତାର ପ୍ରମାଣ ଖୋଜୁଛି, ଅନ୍ୟପଟେ ପୋଲିସ ତଦନ୍ତକୁ ଆଗକୁ ନେଇଛି। ତ ନିହାତି ଭାବରେ ଆଉ କିଛି ସମୟର ଯୋଉ ଅପେକ୍ଷା ରହିବ, ପୋଲିସ କେତେବେଳେ ଏ ପ୍ରେସମିଟ୍ କରୁଛି ଏବଂ କେତେବେଳେ ପୁରା ଘଟଣାର ଯାହା ରହିଛି ଚିତ୍ର ତାକୁ କେତେବେଳେ ସାମ୍ନାକୁ ଆଣିବ, ତାହାକୁ ଅପେକ୍ଷା ରହିଲା।
ନିହାତି ଭାବରେ ଦେବାଶିଷ, ଜାଣିବାକୁ ଚାହିଁବି, ଗ୍ୟାଙ୍ଗ ୱାର କଥା ସାମ୍ନାକୁ ଆସୁଛି, ପୋଲିସ ଉପସ୍ଥିତିରେ ଆତଙ୍କରାଜ ଖେଳାଯାଇଛି। ଇଏ ଘଟଣାରେ ଯେଉଁ SDPO ସେଠାରେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ ଟିମ୍ ସହିତ ଉପସ୍ଥିତ ଅଛନ୍ତି, ସେ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଆସୁଛି, କାହିଁକି ଯେତେବେଳେ ଗ୍ୟାଙ୍ଗୱାର କଥା ଆସୁଛି, ତିନି ତିନିଟି ଯୋଉ ପାର୍ଟନର ରହିଥିଲେ ଏବଂ ସେମାନେ ନିଜ ନିଜ ହିସାବରେ ବାହାର ରାଜ୍ୟରୁ ଗୁଣ୍ଡାମାନଙ୍କୁ ଆଣିଥିଲେ ଏବଂ ଏଠି ଏଭଳି କାଣ୍ଡ ଭିଆଇଥିଲେ। ତାଙ୍କର ଗୋଟିଏ କଥା କହିବାର ଅଛି, ଯୋଉ ଯୋଉ ଆଧାରରେ ଯୋଉମାନେ ବର୍ତ୍ତମାନ ଆହତ ଅଛନ୍ତି, ଯୋଉମାନଙ୍କୁ ଗିରଫ କରାଯାଇଛି ଆଉ ଯୋଉମାନେ ମାଲିକ ଅଛନ୍ତି, ତିନିଟି ପର୍ଯ୍ୟାୟରେ ତିନି ଜଣଙ୍କର, ତିନି ପ୍ରକାର ଲୋକଙ୍କର, ବର୍ତ୍ତମାନ ତିନି ପ୍ରକାର ଦୋଷୀଙ୍କର ତ ନିହାତି ଭାବରେ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କର ମତ ନିଆଯାଉଛି। ସେମାନଙ୍କ କମ୍ପ୍ଲେନ କୁ ଆଧାର କରିକି ତାଙ୍କର ସହିତ ତା ପ୍ରମାଣ ଖୋଜିବାରେ ପୋଲିସ ଲାଗିଛି ଏବଂ ତାପରେ ଯାଇକି ଘଟଣା ଜଣାଯିବ କି କାହିଁକି ଏବଂ କଣ ପାଇଁ ଏଭଳି ଏକ ପରିସ୍ଥିତି ସୁନ୍ଦରଗଡ଼ରେ ଦେଖାଗଲା।
ନିହାତି ଭାବେ ଦେବାଶିଷ, କାହିଁକି ଏବଂ କ'ଣ ପାଇଁ କି ଇଏ ଘଟଣା ଘଟିଲା? ଦେବାଶିଷ, ଜାଣିବାକୁ ଚାହିଁବି, ଯେଉଁ 17 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ସମସ୍ତ ଓଡ଼ିଶାର ନା ବାହାର ରାଜ୍ୟର ମଧ୍ୟ କେତେ ଜଣଙ୍କୁ ଅଟକ ରଖାଯାଇଛି?
ନିହାତି ଭାବରେ ଯୋଉ 17 ଜଣଙ୍କୁ ଅଟକ ରଖିଛି ପୋଲିସ, ବର୍ତ୍ତମାନ ତାକୁ ହେମଗିରି ଥାନାରେ ଅଟକ ରଖାଯାଇଛି। ସବୁଠୁ ବଡ କଥା ୟାରି ଭିତରେ ହଉଛି, ଆହୁରି ଜଣେ ଯିଏ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ, ସେ ମଧ୍ୟ ଗୋଟେ ସୂତ୍ରରୁ ଯାହା ଖବର ମିଳୁଛି, ସେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଛତିଶଗଡ଼, ପଡୋଶୀ ରାଜ୍ୟ ଛତିଶଗଡ଼ର। ଆଉ ଯୋଉ 17 ଜଣ ରହିଛନ୍ତି, ସେମାନେ ପଡୋଶୀ ରାଜ୍ୟ ଛତିଶଗଡ଼ ରାୟଗଡ଼ ଅଞ୍ଚଳର କିଛି ମାତ୍ରାରେ ରହିଛନ୍ତି, କିଛି ସୁନ୍ଦରଗଡ଼ ଅଞ୍ଚଳରେ ରହିଛନ୍ତି ଏବଂ ନିକଟସ୍ଥ ଜିଲ୍ଲା ଯୋଉ ଆମର ରହିଛି ଝାରସୁଗୁଡ଼ା, ସେଠିକାର ବ୍ରଜରାଜନଗର ଏବଂ ବେଲପାହାଡ଼ ଅଞ୍ଚଳ ଯୁବକ ରହିଛନ୍ତି। କାହିଁକି ଯେତେବେଳେ ବର୍ତ୍ତମାନ ପୋଲିସ ଅଟକ ଦେଖାଉଛି ସେମାନଙ୍କୁ, କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦିଆଯାଉ ନାହିଁ, ସେଥିପାଇଁ ଗୋଟେ ଏ ଚିତ୍ର କ୍ଲିୟର ହେଇପାରୁନାହିଁ, ଗୋଟେ ପିକ୍ଚର କ୍ଲିୟର ହେଇପାରୁନାହିଁ। ଆଉ କିଛି ସମୟ ଅପେକ୍ଷା ରହିବ। ଆମେ ଆଶା କରୁଥିଲୁ, ଆମେ ଯାହା ଏସଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କିଛି ସମୟ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ତାପରେ ଗୋଟେ ଚିତ୍ର କ୍ଲିୟର ହବ କଣ ପାଇଁ ଏବଂ କୋଉଥିପାଇଁ ଘଟଣା ଘଟିଛି।
ନିହାତି ଭାବେ ପିକ୍ଚର କ୍ଲିୟର ହୋଇଯିବ ଯେ ପୋଲିସ ଉପସ୍ଥିତିରେ କିଭଳି ଭାବେ ସୁନ୍ଦରଗଡ଼ରେ ଆତଙ୍କରାଜ ଏବଂ ବୋମା ମାଡ଼ ଘଟଣା ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ। ବହୁତ ବହୁତ ଧନ୍ୟବାଦ, ଦେବାଶିଷ ଥିଲେ ଆମ ପ୍ରତିନିଧି, ଏ ବାବଦରେ ତମାମ ସୂଚନା ଦେଉଥିଲେ। ପାଣିପାଗ ସମ୍ପର୍କିତ ଏକ ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଏଥର ଭିଜିବ ରଥଯାତ୍ରା, ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। 7 ଏବଂ 8 ଜୁଲାଇ 2 ଦିନ ପୁରୀରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଇଛି। ବିଶେଷ କରି 7 ତାରିଖରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ। ସେହିପରି 8 ତାରିଖରେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଇଛି। ରଥଯାତ୍ରା, ପବିତ୍ର ରଥଯାତ୍ରା ସମୟରେ ପୁରୀରେ ବର୍ଷା ନେଇ ସୂଚନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ପୁରୀରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ବର୍ଷାର ସମ୍ଭାବନା ରହିଛି। ଯେହେତୁ ରବିବାର ରହିଛି ରଥଯାତ୍ରା ଏବଂ ରଥଯାତ୍ରାରେ ଭକ୍ତଙ୍କ ସମାଗମ ହୋଇଥିବ ପୁରୀ ବଡ଼ଦାଣ୍ଡରେ, ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଚଳିତ ରଥଯାତ୍ରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବଡ଼ ଅପଡେଟ୍ ଆସୁଛି ପାଣିପାଗକୁ ନେଇ। ଦର୍ଶକ ବନ୍ଧୁ, ଜଣାଇ ଦେବାକୁ ଚାହୁଁଛୁ, ଏଥର ଭିଜିବ ରଥଯାତ୍ରା ସମୟରେ ବର୍ଷାର ସମ୍ଭାବନା ରହିଛି। ତ ଭିଜିବ ରଥଯାତ୍ରା, ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। 7 ତାରିଖରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ରହିବ ଏବଂ 8 ତାରିଖରେ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଇଛି। ତେବେ ବଡ଼ ଅପଡେଟ୍ ଆସିଛି, ଏଥର ଭିଜିବ ରଥଯାତ୍ରା। ରଥଯାତ୍ରା ଦିନ ପୁରୀରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଜାରି କରିଦିଆଯାଇଛି। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚି ସାରିଛି। ପବିତ୍ର ରଥଯାତ୍ରା ଦିନ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ପୁରୀରେ। ତ ଦର୍ଶକ ବନ୍ଧୁ, ପୁରୀରେ ରଥଯାତ୍ରା ଯେଉଁଦିନ ସେଦିନ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ବର୍ଷା ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ 7 ଏବଂ 8 ଏହି 2 ଦିନ ପୁରୀରେ ବର୍ଷା ରହିବ। ତେବେ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଯାହା ରେକର୍ଡ କହୁଛି, ଆଜି ଯାଏଁ
ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହବନି, ଖୋଲା ହବନି। ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ, ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ହେଲା। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ, ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଶାୟତ ମାନ୍ୟବର ବିଚାରପତି ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟେଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ? ଯଦି ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟେଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟେଇ ଦେଲେ।
ଦେଖନ୍ତୁ, ଜଣେ ଯଦି ଲଜ୍ଜାହୀନ ହେବ ତାହେଲେ ତାଙ୍କ ପାଇଁ କିଛି ଉତ୍ତର ନାହିଁ। ମୋ କହିବା କଥା ହେଲା ଯେ 24 ବର୍ଷର ସରକାର ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲି ପାରିଲେନି। ରତ୍ନଭଣ୍ଡାର ଇନଭେଣ୍ଟରାଇଜେସନ କେବଳ କରିବାର ଥିଲା, ତାକୁ କରିପାରିଲେନି। ଆଜି ତାରିଖରେ ଯଦି ସେ କହିବେ ଯେ କାହିଁକି ଭଙ୍ଗାଗଲା କମିଟି ଏବଂ କାହିଁକି ଇନଭେଣ୍ଟରାଇଜେସନ ବାବଦରେ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି ତାକୁ ସମାଲୋଚନା କରିବେ, ତାଠୁ ଦୁର୍ଭାଗ୍ୟପୂର୍ଣ୍ଣ ଉତ୍ତର ଆଉ କିଛି ନ ହେଇପାରେ। ମୋ ସ୍ପଷ୍ଟ ଏକଥା ଅଛି ଯେ ଆମର ରତ୍ନଭଣ୍ଡାର ବାବଦରେ ଯେଉଁ ପଦକ୍ଷେପ ଗୁଡ଼ିକ ଆମେ ନେଉଛୁ, ସରକାର ମାତ୍ର 20-25 ଦିନ ହେଇଛି, ସେଇ ଭିତରେ ଆମେ ରତ୍ନଭଣ୍ଡାରର କମିଟି ଏଇଥିପାଇଁ ତିଆରି କଲୁ ଏବଂ ରତ୍ନଭଣ୍ଡାର କେବେ ଖୋଲା ହେବ ସେ ବାବଦରେ ବି ଆସନ୍ତାକାଲି କମିଟି ନିଷ୍ପତ୍ତି ନେବ ଏବଂ ରତ୍ନଭଣ୍ଡାର ଯଥା ସମୟରେ ଖୋଲାଯିବ, ତାର ଇନଭେଣ୍ଟ୍ରି ମ୍ୟାଚିଂ ହେବ ଏବଂ ପ୍ରତିଟି ଆର୍ଟିକଲର ଡିଜିଟାଲ ଫଟୋଗ୍ରାଫି, ଡିଜିଟାଲାଇଜେସନ କରିକି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରିଜର୍ଭ କରିକି ରଖେଇବୁ, ଯେମିତି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଯେବେ ବି ଚାହିଁବ that will become a reference document for temple administration. ତ ସେଇ ଦୃଷ୍ଟିକୋଣରୁ ଯଦି ସମାଲୋଚନା କରିବାର ଅଛି ଅଲଗା କଥାରେ ସମାଲୋଚନା କରନ୍ତୁ, ଯେଉଁ ଉଦ୍ଭଟ କଥାରେ ସମାଲୋଚନା କରିବାକୁ ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ।
ତେବେ ରତ୍ନଭଣ୍ଡାର ଖୋଲିବାକୁ ନେଇ ବର୍ତ୍ତମାନ ସମୟରେ ତେଜିଛି ରାଜନୀତି। କେବେ ଖୋଲାଯିବ ସେ ନେଇ ତାରିଖ ସ୍ପଷ୍ଟ ହୋଇନଥିବା ବେଳେ ରତ୍ନଭଣ୍ଡାରକୁ ନେଇ ଗଠିତ ହୋଇଥିବା କମିଟିକୁ ବଦଳାଇଛନ୍ତି ସରକାର। ପୂର୍ବ ସରକାର କରିଥିବା କମିଟିକୁ ପରିବର୍ତ୍ତନ କରିଛନ୍ତି, ଏବେ ନୂଆ କମିଟି ସାମ୍ନାକୁ ଆସିଛି। ଏହାକୁ ନେଇ ବିଜେଡି ଏବଂ ବିଜେପି ବର୍ତ୍ତମାନ ସମୟରେ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ସରକାରଙ୍କୁ ଘେରିଛନ୍ତି, ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଜବାବ ରଖିଛନ୍ତି। ସରକାର ଭୁଆଁ ବୁଲାଉଥିବା କଥା କହି କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତ୍ରୀ ପ୍ରମିଳା ମଲ୍ଲିକ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କ ବୟାନ ସମ୍ପୂର୍ଣ୍ଣ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ। ରତ୍ନଭଣ୍ଡାର ପାଇଁ ସରକାର ବର୍ତ୍ତମାନ ସମୟରେ ପଦକ୍ଷେପ ନେଇଛନ୍ତି। ତ ତେଜିଛି ରାଜନୀତି। ରତ୍ନଭଣ୍ଡାର ନୂଆ କମିଟିକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ତେଜିଛି।
ଆସିବା ପରବର୍ତ୍ତୀ ଖବରକୁ। ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ। ଡୁମଡୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଏସ୍ଆର୍ସି ସତ୍ୟବ୍ରତ ସାହୁ, ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଗଛ ଲଗାଇବାରେ ଦେଶର ଓଡ଼ିଶା 1 ନମ୍ବର ରାଜ୍ୟ। ଗୋଟିଏ ବର୍ଷରେ 1,48,000 ଗଛ ଓଡ଼ିଶା ଲଗାଇଛି। ଦ୍ୱିତୀୟ ସ୍ଥାନରେ କେରଳ ମାତ୍ର 48,000 ଗଛ ଲଗାଇଛି। ଏକ ପେଡ଼ ମା କେ ନାମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଳ ଗଛକୁ ଆଜି ବନ ବିଭାଗର ବନ୍ଧୁ ହିସାବରେ ନିଆଯାଇଛି। ତାଳ ଗଛ ହେଉଛି ଆମ ବଜ୍ର କବଚ। ଓଡ଼ିଶାରେ ଲାଗିବ ଚେରି ବ୍ଲସମ୍। ଜାପାନରେ ଚେରି ବ୍ଲସମ୍ ଗଛ ଅଧିକ ଚାଷ କରାଯାଏ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଆମେ ବ୍ୟାପକ ପରିମାଣରେ ଚେରି ବ୍ଲସମ୍ ଚାଷ କରିବାକୁ ଯାଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି କିଭଳି ଭାବରେ ଆମେ ସମସ୍ତେ ଏ ବନ ମହୋତ୍ସବ ଶୁଭ ଅବସରରେ ସମସ୍ତଙ୍କୁ ମନେ ପକାଇଦେବା, ସମସ୍ତଙ୍କୁ ସ୍ମରଣ ପକାଇଦେବା ସହିତ ବ୍ୟାପକ ଭାବରେ ସଚେତନ କରାଇବା ଏବଂ ଏଥିରେ ସମସ୍ତଙ୍କର ସହଭାଗିତା ରହିବା, ଇଏ ଗୋଟିଏ ଆମର ଆଜିର ଦିନରେ ଇଏ ଗୋଟିଏ ଆମର ବାଧ୍ୟତାମୂଳକ ଭାବରେ ଇଏ ଗୋଟିଏ କାମ, ଏ କଥାକୁ ଆମକୁ ଆଜି ଅନୁଭବ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଇଏ କେବଳ ବରିଷ୍ଠ ନାଗରିକ ଯେଉଁମାନେ ଆଜି ସମାଜର ଦାୟିତ୍ୱ ନେଉଛନ୍ତି ସେମାନଙ୍କ ହାତରେ ବି କେବଳ ଛାଡ଼ି ଦିଆଯାଇ ନାହିଁ। ସେଥିପାଇଁ ଆମ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଆଜି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ଏଥିରେ ଯୋଡ଼ାଯାଉଛି ଏବଂ ଏହା ଆଜି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତରରେ ଗ୍ରାମାଞ୍ଚଳ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କରାଯାଇଛି ଏବଂ ସେଥିପାଇଁ ସମସ୍ତେ ଆଜି ଉତ୍ସାହିତ ଥିବା କାରଣରୁ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ବହୁତ ଖୁସି ମଧ୍ୟ ଅଛି। ଏଠି ଆମର ଏସିଏସ୍ ମହାଶୟ କହୁଥିଲେ ଏବଂ ରିପୋର୍ଟ ଏବେ ଆସିଛି ଯେ ଓଡ଼ିଶାର ଲୋକମାନେ ଭାରତ ବର୍ଷରେ ସବୁଠାରୁ ଅଧିକ ଗଛ ଲଗେଇଛନ୍ତି, ଆଉ ତାହା ବି 1,45,000 ଗଛ ଏପର୍ଯ୍ୟନ୍ତ ଲଗେଇ ସାରିଲେଣି। ଭାରତ ବର୍ଷରେ ଓଡ଼ିଶା ନମ୍ବର 1 ହେଇଛି। ଇଏ ସମ୍ଭବ ହେଇଛି ଆପଣମାନଙ୍କର ପାଇଁ। ଟିକିଏ ନୁହଁ, ଜୋରଦାର କରତାଳି ମାରିବା।